ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛେ ପିକନିକ୍ ବୁଲିବା ପାଇଁ, ତ ବହୁତ ମଜା ହେବ। ମୋ ସାଥିରେ ଚାଲନ୍ତୁ, ପିକନିକ୍ର ଏନ୍ଜୟ କରିବା। ଭିଡ଼ିଓଟା ଭଲ ଲାଗିଲେ ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣ ସାଙ୍ଗମାନଙ୍କ ସାଥିରେ। ତ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କଲେ ମୁଁ ଆଗକୁ ବଢ଼ିବି। ତ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କର ଭଲ ପାଇବା। ମୋତେ କିଛି କିଛି ମେସେଜ୍ ଏମିତି ଆସୁଛି, ମୋ ଘର ପାଖର କି ଗାଁର, ମୋତେ ଏମିତି ଗୋଟେ ଗୋଟେ ମେସେଜ୍ ଆସୁଛି ଯେ ମୋ ମନ ୟୁଟ୍ୟୁବ୍ ଅଧିକ କରିବା ପାଇଁ ମୋତେ ବହୁତ ମନ ଲାଗୁଛି।
White colour.
ଇଏ ଭାଇ ରେ, ଇଏ ପାଣି କ'ଣ ଦବ ଗାଡ଼ିକି? ଇଏ ନିଜେ ପିଇଦେଲା। ତ ସାଙ୍ଗଟି ଆସି ପହଞ୍ଚିଗଲୁ ଭାଇ ଜଣେ। ଚାଲ ଆଗକୁ ଯିବା, ନାସ୍ତା କରିବା ଟିକେ।
7-8ଟା ଜୋତା।
ମଉସାରେ ହରକ ମାଲଟି।
କେତେ ଦିନ ପରେ ଯେମିତି କଣ୍ଟା କଣା ହେଲା।
ପିଲାଟାକୁ ଭାଇ ମାନେ ଚିହ୍ନିକି ରଖ, ଯେତେବେଳେ ତମ ଦୋକାନକୁ ଯିବ ଖାଇବାକୁ ଦବନି। ଏ ପିଲାଟାକୁ ଚିହ୍ନିକି ରଖ, ଚାରି ଜଣଙ୍କର ଆଧାର ଏକାଥରେ ଖାଉଛି। ନାଁଟା କ'ଣ?
ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷିଦେ ଆଜି ଘଷିଦେ।
ମାନେ ରାମଚଣ୍ଡୀ ଆସିକି ପହଞ୍ଚି ଯାଇଛୁ, ଆମର ବସ୍ ବି ପହଞ୍ଚି ଯାଇଛି। ଆମେ ଏବେ ଭୋଜି କରିବୁ, ତ ଏବେ ବଢ଼ିଆ ମଜା ହେବ। ତ ଦେଖିବେ ସାଙ୍ଗମାନେ, ଆପଣ ବସ୍ ପୁରା ଥୁଆ ହେଇଛି, ଜାଗା ସିଲେକ୍ସନ୍ ସେପଟେ ଚାଲିଛି ଏବେ। କୁଲଫି। ଚାଲ Angul bus stand, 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 ଇଆଡ଼େ ଇଆଡ଼େ ଇଆଡ଼େ। ସାଙ୍ଗମାନେ, ଆମ ଜାଗା ବି ସିଲେକ୍ଟ ହେଇଗଲା। ଏବେ ଏଇଠି ଭୋଜିଟା ହେବ। ତ ଏଇଠି ଭୋଜିଟା ହେବ ଯେହେତୁ ମୋତେ ଜାଗା ସିଲେକ୍ଟ ଚାଲିଛି, ସଫାସଫି ଚାଲିଛି।
ଏଇ ଧୋଇଦବା।
ତ ସାଙ୍ଗମାନେ, ପକୋଡ଼ାଟା ଏବେ ଛଣା ଚାଲିଛି। ଛଣା ସରିଲା ପରେ ଟେଷ୍ଟ କରିବା। ଟେଷ୍ଟ କଲା ପରେ କେମିତି ଲାଗୁଛି, ନିହାତି ଭାବରେ ବଢ଼ିଆ ଲାଗିବ। ଏବେ ଛଣା ଚାଲିଛି। ସାଙ୍ଗମାନେ, ରାମଚଣ୍ଡୀ ଆସିଲୁ, ଆସିକି ଭୋଜିଟା ଚାଲିଛି ଆମର। ଭୋଜିଟା ଏବେ ଚାଲିଛି। ଭୋଜି ଚାଲିଲା ପରେ ଦେଖିବା କ'ଣ ହେଉଛି। ଯଦି ବି ସାଙ୍ଗମାନେ ଘରେ କିଛି ରୋଷେଇ କରିବା ସାମାନ ଛାଡ଼ିକି ଆସନ୍ତୁ, ରାମଚଣ୍ଡୀରେ ଭଡ଼ାକୁ ମିଳିଯିବ। ଇଏ ବହୁତ ବଢ଼ିଆ ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଆମର ବସ୍ଟା ଆଗକୁ ପଳେଇଛି ସାୟଦ, ମୁଁ ଭାବୁଛି। ମୁଁ ଯାଉଛି ଆଗକୁ, ବସ୍ଟା ଖୋଜିକି ଆସିବି ସାଙ୍ଗମାନେ। ଆଉ ସମୟ ଲାଗିବ ଦାଦା।
ଘାଣ୍ଟ।
କପଡ଼ା କାଇଁ?
କପଡ଼ା ଅଛି ନା?
କପଡ଼ା କାଇଁ?
ଦେଖିପାରୁଥିବେ ସାଙ୍ଗମାନେ, ଲିଟରାଲି ପୁରା ମଟନଟା ଅନେଇଛି ରେ ଭାଇ। ମଟନଟା ଏମିତି ଦେଖାଯାଉଛି, ଜବରଦସ୍ତ ଲୁକ୍ ଅଛି ମଟନଟା, ଲାଗୁଛି ଯେମିତି ବାସ୍ନା ହେଉଛି, ଟେଷ୍ଟ ତ ପୁରା ଭରି ଭରିକି ମଟନର ଆସିବ। ତ ନଙ୍ଗା ଲାଗିଲା, ଚାଖିଲା ପରେ ଜଣେଇବି ତମକୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଥାନ୍ତୁ।
ମୁକେଶ, ମୁକେଶ, ଏପଟେ ଏପଟେ। ଏ ତଳୁ ତଳୁ ତଳୁ।
ବଢ଼ିଆ ଜାଗା ପୁରା। ସିନେମାଟିକ୍ ସଟ୍ ତ ନେଇ ହେବନି, କାହିଁକିନା ଫୁଲ୍ ଜାଗାଟା ପୁରା ବାଲି ବାଲି ଏରିଆ ନା। ଦେଖିପାରୁଥିବେ ଆପଣମାନେ, ଆମର ପୁରା ନାଚ ଚାଲିଛି, ପୁରା ଫୁଲ୍ ଏନ୍ଜୟ ଚାଲିଛି।
ତତେ ପିଇ ଜହର ଆଜି ଜଳୁଛି ଯାହାର ଚିତା।
ସାଙ୍ଗମାନେ, ଏଇ ମଟନ୍ ପାଇଁ ଗ୍ରୀନ୍ ସାଲାଡ଼ ଚାଲିଛି ଏଠି କଟିଂ।
ଚିତାଲୋ, ହଁ, ଏଇ ଚିତା ଥିଲା ଖାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ସାଙ୍ଗମାନେ, ଏଇଠି ଗୋଟେ ରାମଚଣ୍ଡୀରେ ଗୋଟେ ପଡ଼ିଛି, ଡଙ୍ଗା ପଡ଼ିଛି, ଏଇଟା ଖରାପ ହେଇଯାଇଛି ସାୟଦ ମୁଁ ଭାବୁଛି। ତ ସାମ୍ନାରେ ଦେଖିପାରୁଥିବେ, ସେଇଠି ଯେଉଁ ବୋଟ୍ ଚାଲୁଛି ପାଣି ଭିତରେ, ଆପଣ ବୁଲି ପାରିବେ। ତ ନଙ୍ଘା ଏରିଆ। ବର୍ତ୍ତମାନ ନଦୀ ଯିବା ଆମେ। ହଁ, ପୁରା ଟିମ୍ ଭାଇ, ପୁରା ଟିମ୍। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଭାଇମାନେ ମୋର ବାହାରିଛନ୍ତି ଡଙ୍ଗାରେ ବୁଲିବାକୁ। ଏବେ ଫଟୋ ନେବୁ। ଏରିଆରେ ପୁରା ଦେଖିପାରୁଛନ୍ତି ଲୋକ ରାମଚଣ୍ଡୀରେ। ସାଙ୍ଗମାନେ, ମୁଁ ଇଚ୍ଛା ନଥିଲା ମୋର ଆସିବା ପାଇଁ, ହେଲେ ବି ମୁଁ ଆସିଲି। ଏତେ ସୁନ୍ଦର ଜାଗା, ଏତେ ଭାଇମାନେ ମୋର ବୁଲୁଛନ୍ତି, ଏତେ ଖୁସି, ଏତେ ଏନ୍ଜୟମେଣ୍ଟ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ସବୁ ବହୁତ ଲୋକ ଏନ୍ଜୟ କରୁଛନ୍ତି। ବୋଟ୍ ଏପଟେ ଲାଗୁଛି, ଆପଣ ବୋଟ୍ରେ ବସିକି ଯାଇ ବୁଲି ପାରିବେ ପୁରା ଏରିଆଟାକୁ। ତ ଆମେ ସାଙ୍ଗମାନେ ଏବେ ଏଠି ବୁଲାବୁଲି ଟିକେ କରିବା, ତାପରେ ଭିଡ଼ିଓ, ଇନଷ୍ଟାଗ୍ରାମ ଭିଡ଼ିଓ ଟିକେ କରିବା, ତାପରେ ଫଟୋ ଟିକେ ଉଠେଇବା, ତାପରେ ଯିବା ଆଉ କ'ଣ। ତ ସାଙ୍ଗମାନେ, ରାମଚଣ୍ଡୀର ପାଣି ଦେଖିଲେ ଆପଣମାନେ ଦେଖିପାରୁଥିବେ ଏସବୁ ଫଟୋଗ୍ରାଫି। ତାହେଲେ ପାଣି ଯାହା ବି ହେଲେ ବୁଲାବୁଲି କରୁଛନ୍ତି ଏଠି ଲୋକମାନେ, ସେଲ୍ଫି ନେବା ପାଇଁ, ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ପାଇଁ, ବଢ଼ିଆ ରିଲ୍ସ କରିବା ପାଇଁ ବଢ଼ିଆ ଜାଗାଟା ଏଇଟା। କହିବାକୁ ଗଲେ ତ ବହୁତ ବଢ଼ିଆ ଜାଗା ଫଟୋ ଉଠେଇବା ପାଇଁ। ଏଠି ଲୁହାର ଗ୍ରିଲ୍ ଦିଆଯାଇଛି, ସୁନ୍ଦର ଲାଗୁଛି। ଲୋକ ପାଣି ଅଛି, କମ୍ ପାଣି ଅଛି, ବୁଲି ପାରିବେ। ବହୁତ ଯେଉଁଠି ଆମର ଭୋଜି ରନ୍ଧା ହେଉଛି ସେ ଡେଷ୍ଟିନେସନକୁ ଯିବା, ବୁଲିବା, ବହୁତ ସୁନ୍ଦର ଜାଗା। ତ ସାଙ୍ଗମାନେ ଆସିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଏଇ ଟାଇମ୍ରେ ଆସନ୍ତୁ। ଭୋଜିର ଷ୍ଟଲ୍ ମାରି ଦେଇଛନ୍ତି ଭାଇମାନେ, ଷ୍ଟଲ୍ ମାରି ଦେଇଛନ୍ତି। ମନ୍ଦିର ତ ଯାଇ ହେବନି। ଏଇଟା ଆମର ଭୋଜିର ପ୍ରୋଗ୍ରାମ ଥିଲା, ମନ୍ଦିର ବୁଲିବା ପ୍ରୋଗ୍ରାମ ନଥିଲା।
ଏବେ ସାଙ୍ଗମାନେ, ମଟନଟା ଆମର ହେଇଯାଇଛି। ଏବେ ମଟନଟା ଖାଇବା, ଟେଷ୍ଟଟା କେମିତି ହେଇଛି ଆପଣଙ୍କୁ କହିବି। ସାଲଟ କାଇଁ, ସାଲଟ?
Start conversations in your community. Make your voice heard.
ନଈରେ ପଡ଼ିଛି ଡଙ୍ଗା, ଟୋକାଟା ମୁଁ ପୁରା ଚାଙ୍ଗା, ଗୋଟି ଜାଲ ଶୁଣ ପ୍ରେମରେ ମୋହର ଖେଳ ହବ। ମୁଡ଼ି ଦଉଛୁ କେନେ ଜାଗାର ଚେହେରା ତୋର ଦେଖିମି ସବୁଦିନେ। ଆଲୋ କେହି ବକେଇ କହିପାରିବିନି, ସିଧା କହୁଛୁ ମୁଇଁ ଲୋ ପୋଡ଼ା ମୁହିଁ ପ୍ୟାର।
ତ ମୋ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ ନିଶ୍ଚୟ। ତ ଆଜିର ଏନ୍ଜୟ ତ ଆପଣମାନେ ଦେଖିଲେ, ଖୁବ୍ ବହୁତ ବଢ଼ିଆ ହେଇଥିଲା। ତ ମୋତେ ବହୁତ ଏନ୍ଜୟ ଲାଗିଲା। ଆମେ ପିକନିକ୍ ଆସିଥିଲୁ ସବୁ ପିଲା ମିଶିକି, ତ ବହୁତ ଏନ୍ଜୟ ହେଲା ଆଜି। ଆଜି ତ ବହୁତ ଏନ୍ଜୟ ହେଲା। ତ ଦେଖିପାରୁଥିବେ, ମୁଁ ବାଲିରେ ପୁରା ଶୋଇଛି ସାଙ୍ଗମାନେ, ଲିଟରାଲି ମୁଁ ଶୋଇପଡ଼ିଛି ପୁରା। ମୁଁ ଭାବିଲି ଚାଲ ବସି ବସି ଟିକେ କ'ଣ କରିଦେବା ଟାଇମ୍ ପାସ୍। ତ ମୁଁ ଏଠି ଆସିକି ରେଷ୍ଟ ଟିକେ ନେଇଗଲି। ତ ବହୁତ ଟ୍ରାଭେଲ୍ ହେଇଗଲା। ଟ୍ରାଭେଲ୍ ହେଇଗଲା କ'ଣ କି ସାଙ୍ଗମାନେ, ତ ବହୁତ ବାଟରୁ ଆସିଲୁ ଆମେ, ଭୁବନେଶ୍ୱରରୁ ଆସିଲୁ ଯେହେତୁ ଆମକୁ ଗୋଟେ କେତେ କିଲୋମିଟର ପଡ଼ିଗଲା, ଲଗଭଗ ସେଇ 2 ଘଣ୍ଟା ଦେଢ଼ ଘଣ୍ଟା ଭଳିଆ ପଡ଼ିଗଲା ଆମକୁ। ତ ସେଥିପାଇଁ ଆମେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇଯିବାଟା ନିହାତି ଜରୁରୀ। ସାଙ୍ଗମାନେ କିଛି ଜଣ ରୋଷେଇ କରୁଛନ୍ତି, କିଛି ଜଣ ଆମେ ରେଷ୍ଟ ନେଇଯାଇଛୁ। ତ ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ କାହିଁକି ବାରମ୍ବାର କହୁଛି ସାଙ୍ଗମାନେ, ତ ଆପଣମାନଙ୍କର ଗୋଟେ ଲାଇକ୍ ମୋର ବହୁତ ମହତ୍ତ୍ୱପୂର୍ଣ୍ଣ। ତ ନିହାତି ଭାବରେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching my video.